ମମିତା ମେହେରଙ୍କ ହତ୍ୟା ଘଟଣାରେ ବିଭିନ୍ନ ଜିଲ୍ଲାରେ ଆନ୍ଦୋଳନ ଜାରି ରଖିଛି ବିଜେପି। ଆଜି କେନ୍ଦ୍ରାପଡ଼ା, ବାଲେଶ୍ୱର, ଜଗତସିଂହପୁର, ବୌଦ୍ଧ ଏବଂ ଭଦ୍ରକରେ ବନ୍ଦ ଡାକରା ଦେଇଥିଲା ଦଳ। ବିଭିନ୍ନ ଛକରେ ଆନ୍ଦୋଳନ କରିବା ସହ ବିକ୍ଷୋଭ ଜାରି ରଖିଥିଲା ବିଜେପି। ମମିତା ହତ୍ୟାକାଣ୍ଡ ପ୍ରତିବାଦରେ ଆଜି 6 ଘଣ୍ଟିଆ ଭଦ୍ରକ ବନ୍ଦ ଡାକରା ଦିଆଯାଇଥିଲା। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଭଦ୍ରକ ଜିଲ୍ଲା ବିଜେପି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିଲା। ସକାଳ 6ରୁ ଦିନ 12 ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରାଯାଇଛି। ଜିଲ୍ଲାର ସମସ୍ତ ବ୍ଲକରେ ସ୍କୁଲ, କଲେଜ, ଦୋକାନ ବଜାର ସହ ସମସ୍ତ ସରକାରୀ ଅଫିସ ବନ୍ଦ ରହିଥିଲା। ବନ୍ଦ ପୂର୍ବରୁ ଭଦ୍ରକ ସହରରେ ବିଜେପି ଯୁବ ମୋର୍ଚ୍ଚା ଶୋଭାଯାତ୍ରା କରିଥିବା ବେଳେ ଏହି ବନ୍ଦ ଡାକରାକୁ ସହଯୋଗ ପାଇଁ ନିବେଦନ କରିଥିଲେ ବିଜେପି କର୍ମକର୍ତ୍ତା। ତେବେ ମମିତା ମେହେର ହତ୍ୟାକାଣ୍ଡ ପରଠାରୁ ବିଜେପି ଏହି ପ୍ରତିବାଦ ଜାରି ରଖିଛି। ମହିଳା ମୋର୍ଚ୍ଚା ଭଦ୍ରକ ସହରରେ ବିକ୍ଷୋଭ କରିବା ସହ ଯୁବ ମୋର୍ଚ୍ଚା ମଧ୍ୟ ବିକ୍ଷୋଭ ଓ ପ୍ରତିବାଦ କରିଥିଲା। ସେପଟେ ମମିତା ମେହେର ମୃତ୍ୟୁ ଘଟଣାରେ ପରିବାରକୁ ନ୍ୟାୟ ଦାବିରେ ବିଜେପିର କେନ୍ଦ୍ରାପଡ଼ା ବନ୍ଦ ଡାକରା ସଫଳ ହୋଇଛି। ବନ୍ଦ ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଥିଲା। ସେପଟେ ଆଜି 12 ଘଣ୍ଟିଆ ଜଗତସିଂହପୁର ବନ୍ଦ ପାଳନ କରୁଛି ବିଜେପି। ସକାଳ 6ରୁ ସନ୍ଧ୍ୟା 6 ଯାଏଁ ଜିଲ୍ଲାରେ ବନ୍ଦ ପାଳନ କରାଯିବାକୁ ନିଷ୍ପତ୍ତି ହୋଇଛି। ପୂର୍ବରୁ ଏ ବାବଦରେ ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଥିବା ବେଳେ ଗତକାଲି ଜିଲ୍ଲାର ବିଭିନ୍ନ ସ୍ଥାନରେ ମାଇକ୍ ଯୋଗେ ପ୍ରଚାର କରାଯାଇଥିଲା। ଏହି ବନ୍ଦ ଡାକରାରେ ଜିଲ୍ଲାର ସମସ୍ତ ଦୋକାନ ବଜାର ସକାଳୁ ବନ୍ଦ ରହିଥିବା ବେଳେ ଶିକ୍ଷାନୁଷ୍ଠାନ, ବିଭିନ୍ନ କାର୍ଯ୍ୟାଳୟ ଓ ଯାନବାହନ ଚଳାଚଳ ବନ୍ଦ ରହିଛି। ବିଭିନ୍ନ ସ୍ଥାନରେ ବିଜେପି କର୍ମୀ ପିକେଟିଂ ଆରମ୍ଭ କରିବା ସହ ଆନ୍ଦୋଳନକୁ ଆଗକୁ ଅଧିକ ସକ୍ରିୟ କରାଯିବ ବୋଲି କହିଛନ୍ତି। Bureau report, viral news.